ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ବହୁତ ବଡ଼ ଦିନ ମୋ ପାଇଁ, ଯେମିତି କହିବାକୁ ଗଲେ ମୋ ଲାଇଫ୍ର ସବୁଠୁ ବଡ଼ ଦିନ।
ମୋତେ ହାପି ଥିଲା। ମୋତେ ହାପି ଥିଲା।
ଆଜି ତିଥି ଅନୁସାରେ ମୋ ପୁଅର ଜନ୍ମଦିନ ଥିଲା।
ଜନ୍ମ ଥିଲା।
ଆଉ କେମିତି କ'ଣ ଦିନ ସାରା ମୋର କଟିଲା, ଆପଣ ପୁରା ଭିଡ଼ିଓ ଦେଖନ୍ତୁ।
Thank you. ମୋତେ ଚକୋଲେଟ୍ ଦିଅ।
ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ସି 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 ସାମ।
ଆଉ ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ, ନମସ୍କାର, ପ୍ରଣାମ।
ଦେଖନ୍ତୁ ଶେଷ ଯାଏଁ ଭିଡ଼ିଓ। ମୁଁ ଆକ୍ଚୁଆଲି କିଛି ମିଠାର ପ୍ରିପାରେସନ୍ କରିଥିଲି। ଏଠି ରସମଲେଇ କରିଥିଲି। ଆକ୍ଚୁଆଲି ଏଇଟା ମୁଁ କାଲି କରିଦେଇଥିଲି। ବାହାରୁ ତ ସମସ୍ତେ ମିଠା କିଣୁଛେ। ମିଠା ଆକ୍ଚୁଆଲି ଆମ ଘରେ ମୋତେ ମୋ ହଜବେଣ୍ଡକୁ ଖାଇବାକୁ ଏତେ ଭଲ ଲାଗେନି। ସେଥିପାଇଁ ଘରେ ହିଁ ଥିଲା କ୍ଷୀର, ସେଥିପାଇଁ ମୁଁ ଟିକେ ରସମଲେଇ କରିଦେଇଥିଲି ଆଉ ବହୁତ ଇଜିଲି କରିଥିଲି। ଯଦି ଆପଣ କମେଣ୍ଟରେ ଲେଖିବେ, ତାହେଲେ ମୁଁ ରେସିପି ମଧ୍ୟ ସେୟାର କରିଦେବି। ରସମଲେଇ ବହୁତ ଟେଷ୍ଟି ହେଇଥିଲା। ଯଦି ପାଣିରେ ଯେଉଁ ଚିନି ଶିରାରେ ପକେଇକି ସିଝାଉଛନ୍ତି, ତା ବଦଳରେ ଆପଣ ଯଦି କ୍ଷୀରରେ ପକେଇବେ, ବାସ୍ ସେଇ ଟାଇପ୍ର ହିଁ ବହୁତ ହି ଟେଷ୍ଟି ଥିଲା ଆଉ ସ୍ମୁଥ୍ ମଧ୍ୟ ଥିଲା ବହୁତ। ଦେଖନ୍ତୁ, ଏଇଟା କାଲିଠୁ ମୁଁ କରି ରଖିଦେଇଥିଲି। ଏଇଟା ଫ୍ରିଜ୍ରେ ରାତି ସାରା ସେମିତି ବାହାରେ ହିଁ ରଖିଦେଇଥିଲି। ଆଉ ତାପରେ ସକାଳେ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ, ମାନେ ଯେଉଁମାନେ ଖାଇବେ ଦେଇପାରିବେ, ନହେଲେ ଏଇଟା ଫ୍ରିଜ୍ରେ ରଖିଦେଇ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୋ ପୁଅର ଆକ୍ଚୁଆଲି ତିଥିରେ ଯେଉଁଟା ବର୍ଷ ପୁରାଣୀ ତାର ବର୍ଥଡ଼େ ତାର ହୁଏ, ଜନ୍ମଦିନ ହୁଏ, ସେଇଥିରେ ବରା କ୍ଷୀରି ପୂଜା ହୁଏ, ଷଠି ଦଶୀ ମାଆଙ୍କୁ ପୂଜା ହୁଏ। ସେଥିପାଇଁ ମୁଁ ବରା ବନେଇଥିଲି। ଆକ୍ଚୁଆଲି ମୋତେ ଏତେ ଭଲସେ ବରା ଆସେନି। ମୁଁ ବାସ୍ ଗୋଟେ ଥର ହିଁ, ଦୁଇ ତିନି ଥର ହିଁ ଆଜି ପର୍ଯ୍ୟନ୍ତ ବନେଇଥିବି ବରା। ମୁଁ ଏବେ ବି ଟିକେ ଟିକେ ଶିଖୁଛି। ବାସ୍ ଯେମିତି ହେଲା ସେମିତି ଟିକେ ଟ୍ରାଏ କରୁଛି କରିବା ପାଇଁ। ବରା ସାଙ୍ଗେ କ୍ଷୀରି ମଧ୍ୟ ମୁଁ ଏଠି କରିଥିଲି। ଆଉ କ୍ଷୀରି ଆକ୍ଚୁଆଲି ମୁଁ ଯେତିକି ଭାବିଥିଲି, ତା'ର କ୍ୱାଣ୍ଟିଟି ମଧ୍ୟ ବହୁତ ଅଧିକ ହେଇଗଲା। ଆପଣମାନେ ଦେଖନ୍ତୁ, ଜାଣିପାରିଲିନି, ଟିକେ ବେଶୀ କରିଦେଲି, କିନ୍ତୁ ସମସ୍ତଙ୍କୁ ବାଣ୍ଟିବା ପାଇଁ ଥିଲା ଆଉ ବହୁତ ଟେଷ୍ଟି ଆଉ ଭଲ ମଧ୍ୟ ହେଇଥିଲା। ଏଇଠି ବରା ମୋର ରେଡ଼ି ହେଇଗଲା। ଆଉ ଏଇଠି ବସିଛି ମୋର କ୍ଷୀରି। କ୍ଷୀରିଟା ବହୁତ ଭଲସେ, ମାନେ ମନ ଖୁସିରେ ମୁଁ ଆଜି ବନେଇଥିଲି, କାହିଁକିନା ମୁଁ ମୋ ଛୁଆର ଜନ୍ମଦିନକୁ ଟିକେ ସ୍ପେଶାଲ୍ ବନେଇବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ତା'ର ଡେଟ୍ ହିସାବରେ ଜାନୁଆରୀ 9ରେ ହୁଏ, ଆଉ ସେଇଦିନ ମୁଁ ଅଲରେଡ଼ି ତା'ର ବର୍ଥଡ଼େ ସେଲିବ୍ରେଟ୍ କରିଦେଇଥିଲି। ଆମେ କେକ୍ କାଟି ଦେଇଥିଲୁ ସେଇଦିନ। ତ ଗୋଟେ ଥର, ଗୋଟେ ବର୍ଷରେ ଦୁଇଥର ଏମିତି କେକ୍ କାଟିଲେ ଭଲ ଲାଗେନି, ସେଇଥିପାଇଁ ମୁଁ ଆଉ କାଟିନଥିଲି। ଆଉ ସନ୍ଧ୍ୟା ଟାଇମ୍ର ଏଇଟା ହେଉଛି, ସନ୍ଧ୍ୟା ଟାଇମ୍ରେ ମୁଁ ଶାଶୁ ଘରେ, ଶାଶୁ ମୋର ଅଛନ୍ତି ଏଠି, ହଜବେଣ୍ଡ ଆଉ ମୁଁ ଯେଉଁ କ୍ଷୀରି ମୁଁ ବନେଇଥିଲି, ସେଇଟା ସବୁ ଛୁଆଙ୍କୁ ଡାକିକି ମୋ ପୁଅ ହାତରେ ମୁଁ ସମସ୍ତଙ୍କୁ ଦେଇଥିଲି। ସମସ୍ତେ ଖାଇଥିଲେ, ବହୁତ ଖୁସି ଲାଗିଲା। ସେ ମୋମେଣ୍ଟଟା ମୋତେ ବହୁତ ଭଲ ଲାଗିଲା ଯେତେବେଳେ ମୁଁ ଛୁଆମାନଙ୍କୁ କ୍ଷୀରି ଦେଉଥିଲି। ମୋ ପୁଅ ବାସ୍ ଗୋଟେ ଦୁଇଟା ଦେଲା, ତାପରେ ଆଉ ସେ ଆସିଲାନି। ପାଖରେ ଠିଆ ହେଇଥିଲା, ମାତ୍ର ଆସିଲାନି। ତାକୁ ଡର ଲାଗିଲା ସବୁ ଛୁଆମାନେ ଦେଖିବା। ସେ ଯାଏନି ଗହଳିକି, କେତେବେଳେ ଦେଖିଲେ ମଧ୍ୟ ଯାଏନି। ଆଉ ତ ଏ ଟାଇମ୍ଟା ଯେଉଁଦିନ ଗୋଟେ ଲେଡ଼ିସ୍ ମା ହୁଏ, ତା'ର ଫିଲିଙ୍ଗସ୍ ବହୁତ ଅଲଗା। ସେ ନିଜେ ହିଁ ବୁଝିପାରେ ସେ ଫିଲିଙ୍ଗସ୍ କ'ଣ, ସେ ପ୍ରାଉଡ଼ନେସ୍ କ'ଣ, ସେ କାହାକୁ ମଧ୍ୟ ସେୟାର କରିପାରେନି। ଆଉ ଆଜିର ଦିନଟା ମଧ୍ୟ ମୋ ପାଇଁ ସେମିତି ଥିଲା। ଆଜି ସବୁଗୁଡ଼ା କଥା ମୋର ବହୁତ ମନେ ପଡ଼ୁଥିଲା ଯେତେବେଳେ ମୋ ଛୁଆ ଜନ୍ମ ହେଇଥିଲା। ଆଉ ମୁଁ ମୋ ପୁଅ ମଧ୍ୟ ବହୁତ ଭଲ ପାଏ, ଆଉ ତା ପାଇଁ କିଛି ସ୍ପେଶାଲ୍ କରିବା ପାଇଁ ବାସ୍ କେକ୍ ତ କଟା ହେଇଯାଇଥିଲା, ଆଉ ଥରେ ଦୁଇଥର କାଟିବାର ନାହିଁ ଏମିତି କିଛି ନଥିଲା। ବାସ୍ ଖରାବେଳେ ଆମର ପ୍ରୋଗ୍ରାମ୍ ଥିଲା ମନ୍ଦିର ଫନ୍ଦିରରେ, ମୁଁ ଆଉ ମନ୍ଦିର ଯାଇଥିଲୁ। ଭିଡ଼ିଓ ଫିଡ଼ିଓ ମୁଁ ବନେଇନି, ବହୁତ ଲମ୍ବା ହେଇଯିବ ବୋଲି। ଟିକେ ଟିକେ ଖରାବେଳେ ମଧ୍ୟ ବହୁତ ପ୍ରୋଗ୍ରାମ୍ ହେଇଥିଲା। ଶାଶୁ ଶ୍ୱଶୁର, ଦିଅର, ହଜବେଣ୍ଡ, ମୁଁ, ଆମେ ସମସ୍ତେ ମିଶିକି ବହୁତ ଘରେ ଟିକେ ଭଲସେ ରୋଷେଇବାସ, ପଲଉ, ମାଛ ଏମିତି ସବୁ ଆଇଟମ୍ ହେଇଥିଲା, ସେସବୁ କରିକି ଖାଇଥିଲୁ। ଆଉ ସନ୍ଧ୍ୟା ଟାଇମ୍ରେ ଯେହେତୁ ଏ ସବୁ ଛୁଆମାନେ ମୋ ଶାଶୁଘର ପାଖ ସାଇଡ଼୍ରେ ଟ୍ୟୁସନ୍ ଆସନ୍ତି, ଆଉ ସେମାନେ ଯେହେତୁ ବହୁତ କ୍ଲୋଜ୍, ସବୁଦିନ ଆମର ଚକୋଲେଟ୍ ଫକଲେଟ୍ ଯାହା ଥାଏ ତାଙ୍କୁ ଦିଆହୁଏ। ଆଉ ସେମାନେ ଆସିଥିଲେ ବହୁତ ଖୁସିରେ। ସମସ୍ତେ ଦେଖନ୍ତୁ ଏଠି କ୍ଷୀରି ଖାଇଲେ। ମୋ ପୁଅକୁ ଜବରଦସ୍ତି ମୁଁ ଟାଣି ଆଣିଲି, କହିଲି ଟିକେ ଚକୋଲେଟ୍ ବାଣ୍ଟେ ବୋଲି। ତ ସିଏ ଏତେ ଗୁଡ଼ା ଛୁଆକୁ ଦେଖିକି ସେ କହିଲା, "ମାମା, ମୋର ଏତେ ବଡ଼ ବଡ଼ ତ ଫ୍ରେଣ୍ଡ ନାହାନ୍ତି।" ଆଉ ସେ ଡରି ଡରି ଦେଖନ୍ତୁ କେମିତି ଚକୋଲେଟ୍ ଦେଉଛି ମଧ୍ୟ। ବାସ୍ ଏମିତି ଇଭିନିଂରେ ସମସ୍ତଙ୍କୁ ଟିକେ ଦେଇଥିଲୁ, ବହୁତ ଭଲ ଲାଗିଥିଲା। ଆଉ ଖରାବେଳ ଟାଇମ୍ରେ ତ ମନ୍ଦିର ଯାଇଥିଲୁ, ସେଇ ଭିଡ଼ିଓ ମୁଁ ଆଉ କରିପାରିଲିନି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ସବୁଠୁ ସ୍ପେଶିଆଲ୍ ଦିନ ଗୁଡ଼ାକରେ ଏମିତି ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ ମୁଁ ଏବେ ପକାଉଛି, କାହିଁକିନା ଲମ୍ବା ଭିଡ଼ିଓ ହେଇଗଲେ କାଳେ ଲୋକ ପସନ୍ଦ କରିବେନି, ଦେଖିବେନି। ଆଉ ଷ୍ଟାର୍ଟ ତ କରୁଛି, ତ ଆସ୍ତେ ଆସ୍ତେ ଆଗୁ ଆଗୁ ଆଉ ଟିକେ ଟିକେ ଭଲ ଭିଡ଼ିଓ କରିବା ପାଇଁ ମଧ୍ୟ ପ୍ଲାନିଂ ଅଛି। ଆଉ ଗୋଟେ ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଓଡ଼ିଆ ଫୁଡ଼୍ ବ୍ଲଗ୍, ସେଇଟା ମଧ୍ୟ ଯାଆନ୍ତୁ। ସେଇଟା ଯେତିକି ଷ୍ଟ୍ରିଟ୍ ଫୁଡ଼୍ ଅଛି, ସେଇଟା ମଧ୍ୟ ମୁଁ ସେୟାର କରୁଛି। ଆପଣମାନେ ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ। ଏଇଠି ଆମ ପ୍ରୋଗ୍ରାମ୍ ଚାଲିଥିଲା। ବାସ୍ ଏଇଠି ସମସ୍ତେ ଖୁସିରେ ସବୁ ଛୁଆମାନେ ଥିଲେ। ମୋ ପୁଅ ମଧ୍ୟ ବହୁତ ଖୁସି ଥିଲା। ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ, ତିଥି ହିସାବରେ ମଧ୍ୟ କାହାର ବର୍ଥଡ଼େ ସେଲିବ୍ରେଟ୍ ହୁଏ ଆଉ ଡେଟ୍ ହିସାବରେ ହୁଏ। ମୋ ପୁଅର ତ ଦୁଇ ତିନିଟା ବର୍ଥଡ଼େ ହେଇଯାଏ। ସ୍କୁଲରେ ବି ତାଙ୍କର ଡିସେମ୍ବର, ଯେହେତୁ ଜାନୁଆରୀରେ ତାର ସେଲିବ୍ରେଟ୍ ହୁଏ, କେକ୍ କଟା ହୁଏ।
ଆଉ ଏଇଠି ତାର ତିଥିରେ ମଧ୍ୟ ଗୋଟେ ହୁଏ ଆଉ ଡେଟ୍ରେ ବି ଗୋଟେ ହୁଏ। ତ ଏମିତି ଦୁଇ ତିନିଟା ହେଇଯାଏ। ତ ଏମିତି ହିଁ ଏନ୍ଜୟ କରିଥିଲୁ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank.